ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜନ୍ମ ଜୟନ୍ତୀ ଅବସରରେ ଆସିକା ବିଜୁ ଯୁବ ଜନତା ଦଳ ପକ୍ଷରୁ ଆସିକା ବ୍ଲକ ଜୟପୁର ପଞ୍ଚାୟତ ପଢ଼ାଳ ଅନ୍ତର୍ଗତ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ସାମାଜିକ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ଜିଲ୍ଲା ଯୁବ ସଭାପତି ନଚିକେତା ସ୍ୱାଇଁ, ବ୍ଲକ ସଭାପତି ରାଜେଶ ପଟ୍ଟନାୟକ, ଯୁବ ବ୍ଲକ ବିଜେଡି ସଭାପତି ଶିବ ନାହକ, ନୀଳାମ୍ବର ସ୍ୱାଇଁ, ରାଜ୍ୟ ଛାତ୍ର ସାଧାରଣ ସମ୍ପାଦକ ମନୋଜ ଦୋରା, ଜିତେନ୍ଦ୍ର ମହାରଣା, ପ୍ରତାପ ପ୍ରଧାନ, ବିମଳ ପ୍ରଧାନ, ବାଳକୃଷ୍ଣ ଜେନା, ଟୁକୁନା ନାହକ, ମାନସ ଗୌଡ଼, ଅଶ୍ୱିନ ବିଷୋୟୀ, ଏଙ୍କେଟ ରାଓ ଦୋରାଙ୍କ ସମେତ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମା, କ'ଣ କହିବେ, ଆଜିର ଏଇ ଯେଉଁ ବିଜେଡ଼ିର ସଫେଇ କାର୍ଯ୍ୟକ୍ରମ ଅଛି, କ'ଣ କହିବେ?
ଆଜି ବିଜୁ ଜନତା ଦଳର ସଫେଇ କାର୍ଯ୍ୟକ୍ରମ ଆଜି ଏ ସପ୍ତାହଟା କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ଆଜି ଜୟପୁର ଗ୍ରାମ ପଞ୍ଚାୟତର ପଢ଼ାଳ ଗ୍ରାମର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ ଆସିଛୁ। ବିଜୁ ଜନତା ଦଳର ସମସ୍ତ ବର୍ଗର ପୁଅମାନଙ୍କୁ ଓ ଆମର ପଞ୍ଚାୟତର ସମସ୍ତ ଭାଇ, ବାପା, ପୁଅମାନେ ସମସ୍ତେ ମିଳିମିଶି ଆସିଛନ୍ତି। ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ ଆସିଛନ୍ତି। ମୋର ମିଡ଼ିଆ ଭାଇ ପୁଅମାନେ ଆସିଛନ୍ତି। ଏଣୁ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆଜି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଏ ଯେଉଁ କାର୍ଯ୍ୟକ୍ରମ, ମହତ କାର୍ଯ୍ୟକ୍ରମ, ସମସ୍ତ ରାସ୍ତାଘାଟ ଅଳିଆ ଆବର୍ଜନାକୁ ସଫା ରଖିବା ପାଇଁ ସମସ୍ତ ପୁଅମାନଙ୍କୁ ଧରି ଏ ସଫା କାର୍ଯ୍ୟରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଓ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ, ଆଜି ବିଜେଡ଼ି ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟ ସମ୍ପର୍କରେ କ'ଣ କହିବେ?
ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମର ସେବା କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଆଉ ଆମର ମାନନୀୟ ଆସିକା ବିଧାୟିକା ମଞ୍ଜୁଳା ମାଙ୍କର ଆମକୁ ନିର୍ଦ୍ଦେଶ ଅଛି ଯେ ସବୁ ପଞ୍ଚାୟତକୁ ଯାଅ, ସବୁ ଏନ୍ଏସ୍କୁ ଯାଅ, କେଉଁଠି କ'ଣ ମାନେ ଅସୁବିଧା ଅଛି ସେଇଟାକୁ ସଫା ଆଉ ଯେକୌଣସି ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଅଛି। ସେଥିପାଇଁ ଆଜି ଆମେ ଆସିକା ବ୍ଲକ ଜୟପୁର ଗ୍ରାମ ପଞ୍ଚାୟତର ପଢ଼ାଳ ମେଡ଼ିକାଲଠାରେ ଆମେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ଆମର ଗଞ୍ଜାମ ଜୋନ୍ ଯୁବ ବିଜେଡ଼ି ଜୋନ୍ ସଭାପତି ନଚିକେତା ସ୍ୱାଇଁଙ୍କ ବି ଆମ ସାଙ୍ଗରେ ଅଛନ୍ତି। ତାଙ୍କେ ଆମକୁ ଉତ୍ସାହିତ କରୁଛନ୍ତି ଆଉ ଆମ ନିର୍ଦ୍ଦେଶ ଆସିଛି, ଯୁବ ଛାତ୍ର ମିଶି ଆମର ସେବା କାମ।
କ'ଣ କହିବେ, ଆଜି ସମାଜ ବିଜେଡ଼ି ପକ୍ଷରୁ ସମାଜସେବୀ କାର୍ଯ୍ୟକ୍ରମ ରହିଛି, ଏହି ପରିପ୍ରେକ୍ଷୀରେ ବିଶେଷ କରି ଯୁବପିଢ଼ିଙ୍କର କ'ଣ ଦାୟିତ୍ୱ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବିଗତ ଦିନରେ ପ୍ରତ୍ୟେକ ବର୍ଷ ଆମର ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ବିଭିନ୍ନ ପ୍ରକାର ପଦଯାତ୍ରା ମାଧ୍ୟମରେ ଆମେ ବିଭିନ୍ନ ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ବିଭିନ୍ନ ଲୋକଙ୍କ ପାଖରେ ଓଡ଼ିଶା ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏବଂ ଜନସଚେତନତା କାର୍ଯ୍ୟକ୍ରମ ଜାରି ରହୁଥିଲା। କିନ୍ତୁ ଏହି ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ କୋଭିଡ଼-19କୁ ଆଖି ଆଗରେ ରଖି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସ ଧରି ଆମେ ପଦଯାତ୍ରା ବଦଳରେ ସେବା କାର୍ଯ୍ୟକ୍ରମ ବିଜୁ ଯୁବ ଜନତା ଦଳ, ଆମର ବିଜୁ ଜନତା ଦଳ ଏବଂ ଛାତ୍ର ଜନତା ଦଳ ତରଫରୁ ସାମାଜିକ ସେବା ଏବଂ ସାମାଜିକ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ପ୍ରତ୍ୟେକ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ହେଉ, ସ୍ୱାସ୍ଥ୍ୟକେନ୍ଦ୍ର ହେଉ ଏବଂ ସର୍ବସାଧାରଣ କେନ୍ଦ୍ର ହେଉ କି ମନ୍ଦିର ହେଉ, ଅନୁଷ୍ଠାନ ହେଉ, ଯେଉଁଠି ସର୍ବସାଧାରଣଙ୍କର ସୁବିଧା ହେଉଛି ସେଇ ଜାଗା ଗୁଡ଼ିକୁ ସଫା କରିବା ଏବଂ ଲୋକଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ଯେ ପରିବେଶକୁ ପରିଚ୍ଛନ୍ନ, ପରିବେଶ ସୁରକ୍ଷା କରିବା ଏବଂ ଯେଉଁଭଳି ଭାବରେ ଲୋକ ସଚେତନ ହେବେ ଏବଂ ଅଧିକରୁ ଅଧିକ ବିଭିନ୍ନ ପ୍ରକାର ପରିବେଶ ସୁରକ୍ଷା ହେଇପାରିବ ଏବଂ ପରିବେଶର ପରିଚ୍ଛନ୍ନତା ରହିପାରିବ, ସେଇଭଳି ଏକ ବାର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ଆସିକାର ମାନ୍ୟବର ପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କର ଯେଉଁ ଆହ୍ୱାନ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶକୁ ଆମେ ଅକ୍ଷର ଅକ୍ଷର ପାଳନ କରିବା ପାଇଁ ଆଜି ଆସିକା ବିଜୁ ଜନତା ଦଳ ଓଡ଼ିଶାର ଆମର ଗଞ୍ଜାମ ଜିଲ୍ଲା ଗଞ୍ଜାମ ଜୋନ୍ ବିଜୁ ଯୁବ ଜନତା ଦଳର ସଭାପତି ବଡ଼ ଭାଇ ଶ୍ରୀଯୁକ୍ତ ନଚିକେତା ସ୍ୱାଇଁଙ୍କ ନେତୃତ୍ୱରେ ଆମେ ସମସ୍ତ ଆସିକା ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏକାଠି ହୋଇ ଆସିକା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ ଆମେ ଗତ 2 ତାରିଖରୁ ଆରମ୍ଭ କରୁଛୁ। ଏବଂ ଆପଣ ଦେଖିଥିବେ, ବିଜୁବାବୁଙ୍କୁ ପୁଷ୍ପମାଲ୍ୟ କରିବା ପରେ ରାମେଶ୍ୱର ମନ୍ଦିର ଠାରୁ ଆରମ୍ଭ କରି ଏହି କାର୍ଯ୍ୟକ୍ରମ ନିରଞ୍ଜନ ଓମେନ୍ସ କଲେଜ ଏବଂ ଆଜି ଏକ ପବିତ୍ର ଜୟନାରାୟଣ ପ୍ରକାଶ ଜୟନ୍ତୀଙ୍କର ଦିନରେ ଆମେ ଆଜି ଆସିକା ନିର୍ବାଚନ ମଣ୍ଡଳୀର ଜୟପୁର ଏବଂ ପଢ଼ାଳଠାରେ ଯେଉଁ ଅନୁଷ୍ଠିତ ହୋଇଛି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଯାଇଛି, ଯାହାର ଶୁଭାରମ୍ଭ ମାନ୍ୟବର ବିଧାୟିକା, ଆଜି ଆସିକାର ପ୍ରିୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏବଂ ଆମ ସାଙ୍ଗରେ ଗଞ୍ଜାମ ଜୋନ୍ ଯୁବ ସଭାପତି ଶ୍ରୀଯୁକ୍ତ ନଚିକେତା ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି ଏବଂ ଆସିକା ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ଶିବ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଯୁବ ଏବଂ ଛାତ୍ର ଜନତା ଦଳ କର୍ମକର୍ତ୍ତା ବନ୍ଧୁମାନେ ଆମ ସହିତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି ଏବଂ ଉତ୍ସାହିତ ବି କରିଛନ୍ତି। ନିଶ୍ଚିତ ଭାବରେ 100% ସାରା ରାଜ୍ୟରେ, କେବଳ ଏ ଆସ୍କାରୁ ନୁହେଁ, ସାରା ରାଜ୍ୟରେ ଏହା ବିଭିନ୍ନ ସ୍ଥାନରେ ଆନୁଷ୍ଠାନିକ ଭାବରେ ପାଳନ କରାଯାଉଛି। ବିଜୁ ଜନତା ଦଳ ତରଫରୁ, ଯୁବ ଜନତା ଦଳ ତରଫରୁ ଏବଂ ଛାତ୍ର ଜନତା ଦଳ ତରଫରୁ ଆସିକା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ସମସ୍ତ ଯୁବ ଛାତ୍ର ନିଃସର୍ତ୍ତ ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ହେଉଛନ୍ତି, ବିଜୁ ଜନତା ସହିତ ସାମିଲ ହେଉଛନ୍ତି ଯେ ଏହି କାର୍ଯ୍ୟକ୍ରମକୁ ସେମାନେ ସ୍ୱାଗତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ, ମାନ୍ୟବର ବିଧାୟକଙ୍କର ଯେଉଁ ନେତୃତ୍ୱ ଏବଂ ଯାହା ନିର୍ଦ୍ଦେଶ ରହିଛି, ତାକୁ ମଧ୍ୟ ସେମାନେ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ସବୁ ଶପଥ ପାଠ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ପଢ଼ାଳବାସୀ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ତାଙ୍କର ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଏବଂ ଯୁବପିଢ଼ି ଗୋଟେ ଆଗ୍ରହ ରହିଛି ଯେ ଆମ ଗାଁକୁ ଆଜି ମାନ୍ୟବର ବିଧାୟକ ଆସିବେ, ଗଞ୍ଜାମ ଜୋନ୍ ଯୁବ ସଭାପତି ଆସିବେ ଏବଂ ଯୁବ ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତା ଆସି ଏହି ପଢ଼ାଳ ମେଡ଼ିକାଲକୁ ଯେଉଁଭଳି ଭାବରେ ପରିଚ୍ଛନ୍ନ କରିବେ, ତାଙ୍କର ଗୋଟେ ଆଗ୍ରହ ରହିଥିଲା। ତାଙ୍କର ଆଗ୍ରହ ଏବଂ ସମ୍ବର୍ଦ୍ଧନା ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁଭଳି ଏ ବାର୍ତ୍ତା ସମସ୍ତ ଭାବରେ ପହଞ୍ଚିବ, ଏହି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇଛୁ ଏବଂ ଅକ୍ଟୋବର ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଜାରି ରହିବ।
କ'ଣ କହିବେ, ଆଜି ବିଜେଡ଼ି ପକ୍ଷରୁ ଯେଉଁ ସେବାସେବୀ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ବିଶେଷ କରି ଆଜି କେଉଁଠାରୁ ଆରମ୍ଭ ହେଇଛି?
ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ଏବଂ ବିଜେଡ଼ିର ସବୁ ବର୍ଗର କର୍ମୀଙ୍କୁ ଯେଉଁ ବାର୍ତ୍ତା ଦେଇଛନ୍ତି, ଅକ୍ଟୋବର 2ରୁ ନଭେମ୍ବର 2 ଯେଉଁ ସେବା କାର୍ଯ୍ୟକ୍ରମ ଚାଲୁଅଛି, ଆଜି ଆମେ ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଢ଼ାଳ ମେଡ଼ିକାଲରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଯୁବ ଛାତ୍ର ବିଜୁ ଜନତା ଦଳ ସମସ୍ତେ ରହି ଆମେ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ଏବଂ ଆପଣମାନେ ଜାଣିଥିବେ, ଆଜି ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ। ଏହି ଜୟନ୍ତୀ ଠାରୁ ଆମେ ଆରମ୍ଭ କରିଛୁ ସେବା କାର୍ଯ୍ୟକ୍ରମ ଏବଂ ସବୁ ବର୍ଗର ବିଜୁ ଜନତା ଦଳର କର୍ମୀ ଏଥିରେ ଯୋଗଦାନ ଦେଇଛନ୍ତି। ଏହା ଏକ ମୁଖ୍ୟମନ୍ତ୍ରୀଙ୍କର ଏକ ଐତିହାସିକ ପଦକ୍ଷେପ। ଏହାକୁ ଆମେ ଆସ୍କାବାସୀ ସ୍ୱାଗତ କରୁଛୁ।
ଯୁବକମାନଙ୍କ ମଧ୍ୟରେ ଏହି ସେବା କାର୍ଯ୍ୟକ୍ରମ କେତେ ପ୍ରଭାବ ପକାଇଛି? ବିଜୁ ଜନତା ଦଳର ଯୁବକମାନେ?
ଆମର ବିଜୁ ଯୁବ ଜନତା ଦଳର ଏବଂ ଛାତ୍ର ଜନତା ଦଳର ସବୁ ବର୍ଗର ଭାଇମାନେ ଯୋଗଦାନ କରିଛନ୍ତି ଏବଂ ସମସ୍ତେ ଉତ୍ସାହୀ ଅଛନ୍ତି। ଏହି ସେବା କାର୍ଯ୍ୟକ୍ରମରେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି। ଆଗକୁ ବି ଜାରି ରହିବ ଏବଂ ସର୍ବଦା ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିବୁ।
ସାମାଜିକ ସେବା କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରକୁ ସଫେଇ କରାଯାଇଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ କରି ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଭିନ୍ନ ସାମାଜିକ ଅନୁଷ୍ଠାନଗୁଡ଼ିକରେ ଏହି ସାମାଜିକ ସେବା କାର୍ଯ୍ୟକ୍ରମ ପାଳନ କରିବା ନେଇ ମାନ୍ୟବର ବିଧାୟିକା ମଞ୍ଜୁଳା ସ୍ୱାଇଁ ସୂଚନା ଦେଇଛନ୍ତି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଗଷ୍ଟ 24 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗଜୋର ଗ୍ରାମର ଜଣେ ଦୁର୍ବୃତ୍ତଙ୍କ ଦ୍ୱାରା ବରାହ ଶିକାର କରିବା ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାରରେ ଲାଗି ଲଲିନ୍ଦ୍ର କାଲୋ, ବୟସ 25 ବର୍ଷଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁକୁ ଦୁର୍ଘଟଣା ରୂପ ଦେବା ପାଇଁ ଦୁର୍ବୃତ୍ତ ଜଣକ ଶବଟିକୁ ଅନ୍ୟତ୍ର ଫିଙ୍ଗି ଦେଇଥିଲା। ଏନେଇ ସ୍ୱର୍ଗତ ଲଳିନ୍ଦ୍ର କାଲୋଙ୍କ ପରିବାର ଏକ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ ଘଟଣାକୁ ନେଇ ପୋଲିସ ସଠିକ୍ ତଦନ୍ତ କରିନଥିଲା। ତେବେ କୌଣସି ତଦନ୍ତ ହୋଇନଥିବା ଏବଂ ଆସାମୀ ଖୁଲ୍ଲମଖୁଲା ବୁଲୁଥିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଏହି ଘଟଣାର ସଠିକ୍ ତଦନ୍ତ ଓ 15 ଦିନ ଭିତରେ ଆସାମୀକୁ ଗିରଫ କରିବା ଦାବି ନେଇ ଓଡ଼ିଶା ପ୍ରଗତି ଦଳ ସୁନ୍ଦରଗଡ଼ ଶାଖା ଟାଙ୍ଗଜୋରର ଶତାଧିକ ଗ୍ରାମବାସୀ କିଞ୍ଜିରକେଲା ଥାନା ଘେରାଉ କରିଥିଲେ। ଓଡ଼ିଶା ପ୍ରଗତି ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରୋହିଦାସ ଏବଂ ଗ୍ରାମବାସୀ କିଞ୍ଜିରକେଲା ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେବା ସହ ଲଳିନ୍ଦ୍ର କାଲୋଙ୍କୁ ସଠିକ୍ ନ୍ୟାୟ ମିଳୁ ଏବଂ ଆସାମୀକୁ ଗିରଫ କରାଯାଉ ଦାବି କରିଥିଲେ। 15 ଦିନ ଭିତରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ କଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଏସ୍ପି ଅଫିସ ସମ୍ମୁଖରେ ଧାରଣାରେ ବସିବୁ ବୋଲି କହିଛନ୍ତି ଓଡ଼ିଶା ପ୍ରଗତି ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରୋହିଦାସ।
ରୋହିଦାସ, ଓଡ଼ିଶା ପ୍ରଗତି ଦଳର।
କାହିଁକି ଥାନା ଘେରାଉ କରୁଛନ୍ତି ଆପଣ?
ଆମେ ଆଜି ଲଲିନ୍ଦ୍ର କାଲୋ, ଯିଏକି ମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ଅଧିକାର ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଆଜି କିଞ୍ଜିରକେଲା ଥାନା ଘେରାଉ କରିଛୁ ଯେ ତାଙ୍କର ଯେଉଁ ମର୍ଡ଼ର କରାଯାଇଛି ଏବଂ ଆକ୍ସିଡେଣ୍ଟର ରୂପ ଦିଆଯାଇଛି, ତାକୁ ସଠିକ୍ ତଦନ୍ତ କରାଯାଉ ଏବଂ ତାକୁ ସଠିକ୍ ନ୍ୟାୟ ପ୍ରଦାନ କରୁ। ନଚେତ୍ ଆମେ ଓଡ଼ିଶା ପ୍ରଗତି ଦଳ ଏବଂ ଟାଙ୍ଗରଜୋର ଗ୍ରାମବାସୀ ସମସ୍ତେ ମିଶି କିଞ୍ଜିରକେଲା ଥାନା ନଚେତ୍ ରାଜରାସ୍ତା ନଚେତ୍ ଆମେ ଏସ୍ପି ଅଫିସକୁ ଘେରାଉ କରିବୁ। ଧନ୍ୟବାଦ।
ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଓଭରବ୍ରିଜ୍ ନିକଟରେ ଗତ ରାତି 10ଟା 10 ସମୟରେ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା କି ସଞ୍ଜୟ ବେହେରା, ଯିଏକି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅନ୍ତର୍ଗତ ବାସେଳି ସାହି ନିବାସୀ ସଞ୍ଜୟ ଜଣେ ଡ୍ରାଇଭର ଭାବେ ଚାକିରି କରନ୍ତି। ଗତକାଲି ରାତିରେ OD 04 K 5457 number ପଥର ବୋଝେଇ ଟ୍ରକ୍ରେ ଆନ୍ଧ୍ରପ୍ରଦେଶରୁ ଚୌଦ୍ୱାର ଅଭିମୁଖେ ଆସୁଥିବା ବେଳେ ହଠାତ୍ ଗାଡ଼ିଟି କୁହୁଡ଼ି ଓଭରବ୍ରିଜ୍ ନିକଟରେ ପଙ୍କଚର ହୋଇଯାଇଥିଲା।
ସେହି ସମୟରେ କୁହୁଡ଼ି ଫାଣ୍ଡି ଅନ୍ତର୍ଗତ ଦୀକ୍ଷିତ ପଡ଼ା ଗ୍ରାମର ଦୁଇ ଡକାୟତ ଶେଖ ଅନସାର ଖାନ କୁନା ଏବଂ ଶେଖ ମନସୁର ଖାନ ସନିଆ ଉକ୍ତ ଡ୍ରାଇଭରକୁ ଭୁଜାଲି ଦେଖାଇ ଆକ୍ରମଣ କରିବାକୁ ଉଦ୍ୟତ ହେବା ଏବଂ ଭୟଭୀତ କରାଇ ଟ୍ରକ୍ ଡ୍ରାଇଭର ସଞ୍ଜୟଙ୍କଠାରୁ ନଗଦ 50,000 ଟଙ୍କା ଏବଂ ଏକ ମୋବାଇଲ ଫୋନ୍ ଲୁଟି ଦୌଡ଼ି ପଳାଇଥିଲେ। ଏହି ସମୟରେ ଡ୍ରାଇଭର ଜଣକ ନିଜ ଜୀବନକୁ ପାଣି ଛଡ଼େଇ ଡକାୟତଙ୍କ ପିଛା କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ କିଛି ସ୍ଥାନୀୟ ଯୁବକମାନେ ଉକ୍ତ ଦୁଇ ଡକାୟତଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଘଟଣାସ୍ଥଳରେ ଟାଙ୍ଗୀ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକ ତୁରନ୍ତ ଘଟଣା ଉପରେ ଅନୁସନ୍ଧାନ କରି ଡକାୟତ ଦୁହିଁଙ୍କୁ କବ୍ଜା କରି ଗିରଫ କରିଥିଲେ। ଏପରିକି ପୋଲିସ ଉକ୍ତ ଦୁଇ ଡକାୟତଙ୍କଠାରୁ ନଗଦ 50,000 ଟଙ୍କା ଏବଂ ମୋବାଇଲ ସହିତ ଏକ ୟାମା ମୋଟରସାଇକେଲ ଉଦ୍ଧାର କରିଥିବା ବେଳେ 378/21ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ଏଭଳି ପଦକ୍ଷେପ ପାଇଁ ଟାଙ୍ଗୀ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ଅଧିକାଂଶ ସ୍ଥାନରେ ଡକାୟତ ଏବଂ ରାହାଜାନୀ କମିଥିବାର ପରିଲକ୍ଷିତ ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ପୌରପାଳିକା 25 ନମ୍ବର ୱାର୍ଡର ମୀରା ମୋହଲାଠାରେ ପାଣି ପାଇପ୍କୁ କେନ୍ଦ୍ର କରି ରାସ୍ତା ଅବରୋଧ କଲେ ଜନସାଧାରଣ। ସୂଚନା ଅନୁଯାୟୀ, 25 ନମ୍ବର ୱାର୍ଡରେ ପାଣି ପାଇପ୍ ଯାଇଥିବା ବେଳେ କିଛି ଲୋକମାନେ ଏହାର ସୁବିଧା ପାଇପାରିନାହାନ୍ତି, ଯାହାଫଳରେ ସେମାନେ ରାସ୍ତା ଅବରୋଧ କରିଛନ୍ତି। ଅତି ଦୁଃଖର ବିଷୟ, ସରକାର ଯୋଜନା ଉପରେ ଯୋଜନା କରୁଥିବା ବେଳେ ସମସ୍ତେ ଏହାର ସୁବିଧା ପାଇପାରୁନାହାନ୍ତି। ସବୁ ଲୋକ ପାଣି ପାଇପ୍ର ସୁବିଧା ପାଇପାରୁନଥିବାରୁ ଜନସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ଥାନୀୟ ବିଧାୟକଙ୍କୁ ଅଭିଯୋଗ କରିବା ପରେ ମଧ୍ୟ ବିଧାୟକ ଏହାର ସମାଧାନ ନ କରିଥିବାର ଅଭିଯୋଗ କରିଛନ୍ତି ଜନସାଧାରଣ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସେବା ହିଁ ଧର୍ମ ସଂଗଠନ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଦସ୍ୟଙ୍କ ସମେତ ଅଞ୍ଚଳର ଯୁବକ ଯୁବତୀ ଏଥିରେ ଯୋଗ ଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ଶିବିରରେ 22 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ଏହି ଶିବିରରେ ବାଲିଗୁଡ଼ା ଏସ୍ଡିପିଓ ମନୋଜ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ଏଥିସହିତ କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଜଗନ୍ନାଥ ସାହୁ, ବାଲିଗୁଡ଼ା ନଗର ବିଜେଡି ସଭାପତି ତଥା ବରିଷ୍ଠ ଆଇନଜୀବୀ ଶେଖ ସାଦିକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ବେଳେ ଉପଖଣ୍ଡ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ କରିଥିଲେ। ସଂଗଠନର ସମସ୍ତ ସଦସ୍ୟ ଏଥିରେ ପୂର୍ଣ୍ଣ ସହଯୋଗ କରିଥିଲେ। ବାଲିଗୁଡ଼ାର ସେବା ହିଁ ଧର୍ମ ସଂଗଠନ ଓ ଯୁବକମାନେ ବିଭିନ୍ନ ସମୟରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀମାନଙ୍କୁ ସ୍ୱେଚ୍ଛାକୃତ ଭାବେ ରକ୍ତ ଯୋଗାଇ ଅନେକ ରୋଗୀଙ୍କ ଜୀବନ ବଞ୍ଚାଇଛନ୍ତି। ରକ୍ତଭଣ୍ଡାରରେ ରକ୍ତ ଅଭାବ ଦୂର କରିବା ପାଇଁ ଏହା ଆମର ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି ସଂଘର ସଦସ୍ୟମାନେ। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।